ସେବା ହେଉଛି ପରମ ଧର୍ମ। ସେବା ହେଉଛି ସବୁଠୁ ଶ୍ରେଷ୍ଠ କାମ। କୁହାଯାଏ, ଅନ୍ୟର ସେବା କଲେ ଭଗବାନ ଖୁସି ହୁଅନ୍ତି। ଦୁନିଆରେ ବହୁତ କମ୍ ଲୋକ ଅଛନ୍ତି, ଯେଉଁମାନେ ଜୀବନ ସାରା ଅନ୍ୟର ସେବା କରିଥାନ୍ତି। ଏମିତି ଜଣେ ମହିୟସୀ ମହିଳା ହେଲେ ମଦର ଟେରେସା। ଆଜିକାଲି ଲୋକ ନିଜ ପାଇଁ ବଞ୍ଚୁଛନ୍ତି, ନିଜ କଥା ଭାବୁଛନ୍ତି, କିନ୍ତୁ ଅନ୍ୟମାନଙ୍କ ସେବାରେ ନିଜ ଜୀବନକୁ ଉତ୍ସର୍ଗ କରିଥିବା ବ୍ୟକ୍ତି ହେଲେ ମଦର ଟେରେସା। ତାଙ୍କର ହୋଲ୍ ଲାଇଫ୍ ଗରିବ, ଅନାଥ, ରୋଗୀମାନଙ୍କ ସେବାରେ କଟିଛି। ମଦର ଟେରେସା 26 ଅଗଷ୍ଟ 1910 ମସିହାରେ ସ୍କୋପଜେ, ନର୍ଥ ମେସିଡୋନିଆରେ ଜନ୍ମ ହେଇଥିଲେ। ତାଙ୍କୁ ଯେତେବେଳେ 8 ବର୍ଷ ହେଇଥିଲା, ତାଙ୍କ ବାପାଙ୍କର ଡେଥ୍ ହେଇଗଲା। ପାଞ୍ଚ ଭାଇ ଭଉଣୀ ଭିତରେ ଇଏ ସବୁଠୁ ଛୋଟ ଥିଲେ। ଜୀବନଯାତ୍ରା ଏତେ ସହଜ ନଥିଲା। ପିଲାବେଳୁ ଦୁଃଖର ପାହାଡ଼ ଆସିଯାଇଥିଲା। ପିଲାଦିନେ ଭଲ ପାଠ ପଢ଼ୁଥିଲେ। ସବୁ ଭାଇ ଭଉଣୀଙ୍କ ଭିତରେ ଇଏ ସବୁଠୁ ଭଲ ପଢ଼ୁଥିଲେ। ତାଙ୍କର ବଡ଼ ଭଉଣୀ ପାଖ ଚର୍ଚ୍ଚରେ ଗୀତ ଗାଉଥିଲେ। ତାଙ୍କୁ ବି ଗୀତ ଗାଇବା ପାଇଁ କହୁଥିଲେ, କିନ୍ତୁ ତାଙ୍କର ଅଲଗା ଇଚ୍ଛା ଥିଲା। ଚର୍ଚ୍ଚକୁ ଆସୁଥିବା ଲୋକଙ୍କ ସେବା କଲେ ତାଙ୍କୁ ବେଶୀ ଖୁସି ମିଳୁଥିଲା। ତାଙ୍କୁ ଯେତେବେଳେ 12 ବର୍ଷ ହେଇଥିଲା, ସେବେଠୁ ଡିସାଇଡ଼୍ କରିଥିଲେ ସାରା ଜୀବନ ଅନ୍ୟମାନଙ୍କ ସେବାରେ କାଟିଦେବେ। ଠିକ୍ ସେଇ କଥା ହେଲା। 18 ବର୍ଷ ବୟସରେ ସନ୍ନ୍ୟାସୀ ହେଇଗଲେ। ଘର ଛାଡ଼ି ଆୟାରଲାଣ୍ଡ ପଳେଇଲେ। ସେଠି ଯାଇ ଲୋକମାନଙ୍କୁ ସେବା ଦେଉଥିବା ଗୋଟେ ଅନୁଷ୍ଠାନରେ ଯୋଗ ଦେଲେ। ଇଂଲିଶ ଲାଙ୍ଗୁଏଜ ଜାଣିନଥିବାରୁ ପ୍ରଥମେ ଇଂଲିଶ ଶିଖିଲେ, କାରଣ ସେ ବୁଝି ସାରିଥିଲେ, ଯଦି ଇଂଲିଶ ଶିଖିଯିବେ, ପୃଥିବୀର ସବୁ ଜାଗାରେ ସବୁ ଲୋକଙ୍କ ସହ ସହଜରେ କଥା ହେଇପାରିବେ। ସେ ନିଜକୁ ଆୟାରଲାଣ୍ଡ ଭିତରେ ସୀମିତ ରଖିବାକୁ ଚାହୁଁନଥିଲେ। ଦୁନିଆର ଯେକୌଣସି ଜାଗାରୁ ସେବା କରିବା ପାଇଁ ସୁଯୋଗ ଆସିବ, ସେ ସେଠାକୁ ଯିବା ପାଇଁ ନିଜକୁ ପ୍ରସ୍ତୁତ କରୁଥିଲେ। ସେହି ଅନୁଷ୍ଠାନରୁ ତାଙ୍କୁ ମଦର ଟେରେସା ନାଁ ମିଳିଥିଲା। 6 ଜାନୁଆରୀ 1929 ମଦର ଟେରେସା ଆୟାରଲାଣ୍ଡ ଛାଡ଼ି ଭାରତ ଚାଲି ଆସିଲେ। ଭାରତ ଆସି ଦାର୍ଜିଲିଂର ଗୋଟେ ଛୋଟ ମିଶନାରୀ ସ୍କୁଲରେ ପିଲାଙ୍କୁ ପଢ଼ାଇବା ଆରମ୍ଭ କଲେ। ପାଠ ପଢ଼ାଇବା ସାଙ୍ଗେ ସାଙ୍ଗେ ଗରିବ ଏବଂ ରୋଗୀ ଲୋକଙ୍କର ସେବା କରୁଥିଲେ। 1943 ମସିହାରେ ଭୟଙ୍କର ଦୁର୍ଭିକ୍ଷ ପଡ଼ିଲା। ଭୋକ ସହି ନପାରି ବହୁତ ଲୋକ ମରିଗଲେ। ସେବା ଟିକେ ପାଇବା ପାଇଁ ଲୋକମାନେ ଆଉଟୁ ପାଉଟୁ ହେଉଥିଲେ। ଠିକ୍ ଏହି ସମୟରେ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିଲେ ମଦର ଟେରେସା। ଦିନ ରାତି ଏକ କରି ଲୋକଙ୍କର ସେବା କଲେ। ବିପଦ ସମୟରେ ଲୋକଙ୍କ ପାଖରେ ଠିଆ ହେଲେ। ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ କଲେ। ଧୀରେ ଧୀରେ ଲୋକମାନେ ତାଙ୍କୁ ଚିହ୍ନିବାକୁ ଲାଗିଲେ। 1944 ମସିହାରେ ଦାର୍ଜିଲିଂ ଛାଡ଼ି କୋଲକାତା ଚାଲି ଆସିଲେ। ସେଠି ଗୋଟେ ସ୍କୁଲରେ ହେଡ଼ମିଷ୍ଟ୍ରେସ୍ ଭାବରେ କାମ ଆରମ୍ଭ କଲେ। ପାଠ ପଢ଼ାଇବା ସହିତ ଗରିବ ଏବଂ ରୋଗୀ ଲୋକଙ୍କର ସେବା କରୁଥିଲେ। ସେତେବେଳର ଚିକିତ୍ସା ଆଜି ଭଳି ଉନ୍ନତ ନଥିଲା। ରୋଗକୁ ଲୋକମାନେ ଭୟ କରୁଥିଲେ। ରୋଗୀ ଲୋକ ପାଖକୁ ଯାଉନଥିଲେ। ଲୋକଙ୍କ ମନରେ ରୋଗକୁ ନେଇ ଅଜଣା ଭୟ ଥିଲା। ଲୋକଙ୍କର ଅନ୍ଧବିଶ୍ୱାସ ଯୋଗୁଁ ବହୁତ ଲୋକ ସେବାରୁ ବଞ୍ଚିତ ହେଉଥିଲେ। ଏ କଥା ତାଙ୍କୁ ବହୁତ କଷ୍ଟ ଦେଇଥିଲା। 1946ରେ ନର୍ସିଂ ଟ୍ରେନିଂ ନେଇ ଜଣେ ସେବିକା ଭାବରେ ଲୋକଙ୍କର ସେବା କଲେ। ମନ ଭିତରେ କୌଣସି ପ୍ରକାର ଭେଦଭାବ ନ ରଖି ସବୁ ଜାତି, ସବୁ ଧର୍ମର ଲୋକଙ୍କର ସେବା କଲେ। କିଛି ଲୋକ ତାଙ୍କୁ ନିନ୍ଦା କରୁଥିଲେ, ଅଲଗା ଧର୍ମରୁ ଆସିଥିବା ଯୋଗୁଁ ଅପମାନ ଦେଉଥିଲେ, କିନ୍ତୁ ସେ ଏସବୁକୁ ଖାତିର ନକରି ତାଙ୍କ କାମରେ ଲାଗିଥିଲେ। ତାଙ୍କର କେବଳ ଗୋଟିଏ ଲକ୍ଷ୍ୟ ଥିଲା, ଗରିବ, ଅନାଥ, ରୋଗୀ ଲୋକଙ୍କର ସେବା କରିବା, ତାଙ୍କୁ ସାହାଯ୍ୟ କରିବା। ଏଥିପାଇଁ ଯେତେ ପରିଶ୍ରମ ଦରକାର ସେ କରୁଥିଲେ। ଯେଉଁଠି ନିଜ ପରିବାର ଲୋକ ରୋଗ ଭୟରେ ପାଖ ମାଡ଼ୁନଥିଲେ, ସେଇଠି ମଦର ଟେରେସା ରୋଗୀର ସେବା କରିବାକୁ ଆଗେଇ ଯାଉଥିଲେ। ରୋଗ କିମ୍ବା ରୋଗୀକୁ ନେଇ ତାଙ୍କ ମନରେ ଟିକେ ବି ଭୟ ନଥିଲା। ନିସ୍ୱାର୍ଥପର ଭାବେ ସେବା କରୁଥିଲେ। ସେତେବେଳେ ଲୋକମାନେ କୁଷ୍ଠରୋଗୀକୁ ଭାରି ଘୃଣା କରୁଥିଲେ, ଭୟ କରୁଥିଲେ। ରୋଗ ଡେଇଁଯିବ ଭାବି ତା ପାଖ ମାଡ଼ୁନଥିଲେ। ସେ ଜାଗାରେ ମଦର ଟେରେସା ନିଜ ହାତରେ କୁଷ୍ଠରୋଗୀର ଘାକୁ ସଫା କରୁଥିଲେ। କିଛି ଲୋକ ଏଥିପାଇଁ ତାଙ୍କୁ ବହୁତ କଷ୍ଟ ଦେଇଥିଲେ। ତାଙ୍କୁ ସ୍କୁଲ ଛାଡ଼ିବାକୁ ପଡ଼ିଥିଲା, କିନ୍ତୁ ସେ ନିଜର ସେବା ମନୋଭାବକୁ କେବେ ବି ଛାଡ଼ି ନଥିଲେ। 7 ଅକ୍ଟୋବର 1950ରେ 12 ଜଣ ଭଲେଣ୍ଟିୟର୍ସକୁ ନେଇ Mother House of Missionaries of Charity କଲେ। ଆଜି ପାଖାପାଖି 4000 ଭଲେଣ୍ଟିୟର୍ସ କାମ କରୁଛନ୍ତି, ଲୋକମାନଙ୍କର ସେବା କରୁଛନ୍ତି। ଏସବୁ ସମ୍ଭବ ହୋଇପାରିଛି କେବଳ ମଦର ଟେରେସାଙ୍କ ପାଇଁ। ଲୋକଙ୍କ ପ୍ରତି ସେବା ମନୋଭାବ ଯୋଗୁଁ 1962 ମସିହାରେ ତାଙ୍କୁ ପଦ୍ମଶ୍ରୀ ପୁରସ୍କାର ମିଳିଥିଲା।
1979 ମସିହାରେ ନୋବେଲ ଶାନ୍ତି ପୁରସ୍କାର ପାଇଥିଲେ। 1980 ମସିହାରେ ଭାରତର ସର୍ବଶ୍ରେଷ୍ଠ ପୁରସ୍କାର ଭାରତ ରତ୍ନ ପାଇଥିଲେ। 5 ସେପ୍ଟେମ୍ବର 1997ରେ କୋଲକାତାରେ ତାଙ୍କର ମୃତ୍ୟୁ ହୋଇଥିଲା। ଆଜି ମଦର ଟେରେସା ପୃଥିବୀରେ ନାହାନ୍ତି, କିନ୍ତୁ ତାଙ୍କର ସେବା ମନୋଭାବ, ତାଙ୍କର ବାର୍ତ୍ତା ସବୁଦିନ ପାଇଁ ମନେ ରହିବ।